ଲାଇଭ୍ ରିପୋର୍ଟିଂ କରୁଥିଲେ ରିପୋର୍ଟର। ଶୁଆ ଆସି ବସିଲା କାନ୍ଧ ଉପରେ ଆଉ କାନରୁ ନେଇଗଲା ଇୟରଫୋନ୍। ତେବେ ଏହି ଚିତ୍ର ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ତେବେ ଏମିତି ଏକ ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଚିତ୍ରରେ ନଜର ଆସୁଛି, ଜଣେ ନ୍ୟୁଜ୍ ରିପୋର୍ଟର ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ଏକ ଶୁଆ ଆସି ତାଙ୍କ କାନ୍ଧରେ ବସି ପଡୁଛି। ଏହାପରେ ତାଙ୍କ ଇୟରଫୋନ୍କୁ ଥଣ୍ଟରେ ନେଇ ଉଡ଼ିଯାଉଛି। ତେବେ ରିପୋର୍ଟର ଜଣକ କିଛି ବୁଝିବା ପୂର୍ବରୁ ସେଠାରୁ ଶୁଆ ଉଡ଼ି ଚାଲିଯାଉଛି। କେବେ ଭାବି ବି ନଥିବେ ଏତେ ସୁନ୍ଦର ଭାବରେ ଆସି କାନ୍ଧରେ ବସୁଛି ଆଉ ଶାନ୍ତ ହୋଇ ରହୁଛି। ଏହାପରେ ଅଚାନକ କାନରୁ ଇୟରଫୋନ୍ ଧରି ଉଡ଼ିଯାଉଛି, ଯାହାକୁ ଦେଖି ସେ ନିଜେ ବି ଚକିତ ହୋଇଛନ୍ତି। ତେବେ ଏହି ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଅଧିକାଂଶ ଲୋକେ ପସନ୍ଦ ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.